ଆଳିରେ ବିଜେପିର ଦ୍ୱିତୀୟ ରୋଡ ସୋ। ଗତ ଶୁକ୍ରବାର 19 ତାରିଖ ଲୋକସଭା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଓ ବିଧାନସଭା ପ୍ରାର୍ଥୀ ଦୋଳଗୋବିନ୍ଦ ନାୟକଙ୍କ ରୋଡ ସୋ କାର୍ଯ୍ୟକ୍ରମ ଚାଲିଥିବା ବେଳେ ବିଜେଡିର କିଛି କର୍ମୀ କଳା ପତାକା ପ୍ରଦର୍ଶନ କରିବା ସଙ୍ଗେ ସଙ୍ଗେ ଏକ ଇନୋଭା ଗାଡ଼ିର ପଛପଟ କାଚ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଆଳି ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି। ଅପରାହ୍ନ 4 ଘଟିକା ସମୟରେ ଭୂଇଁପୁର ପଞ୍ଚାୟତ ଖରକା ବଜାରଠାରୁ ଆରମ୍ଭ ହୋଇଥିବା ଏହି ରୋଡ ଶୋରେ ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀ ଏବଂ ଅଭିନେତା ବାବୁସାନ ଯୋଗଦେଇ କେନ୍ଦ୍ରାପଡ଼ା 1 ନମ୍ବର ଜୋନ୍ ଅଭିମୁଖେ ବାହାରିଥିଲେ। ହଜାର ହଜାର ସଂଖ୍ୟାରେ କର୍ମୀ ଓ ସମର୍ଥକମାନେ ସେମାନଙ୍କୁ ଏକ ବିରାଟ ମୋଟରସାଇକେଲ ପଟୁଆରରେ ନେଉଥିବା ବେଳେ ଭୂଇଁପୁର ପୋଲ ନିକଟରେ କିଛି ବିଜେଡି କର୍ମୀ ବୈଜୟନ୍ତ ବିରୋଧୀ ନାରା ଦେଇ କଳାପତାକା ପ୍ରଦର୍ଶନ କରିବା ସଙ୍ଗେ ସଙ୍ଗେ କର୍ମୀମାନଙ୍କୁ ମଧ୍ୟ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା କୁହାଯାଇଛି। ବହୁ ସଂଖ୍ୟକ ବିଜେପି କର୍ମୀଙ୍କ ସମାରୋହକୁ ଦେଖି କିଛି ଅଘଟଣ ଘଟିବାକୁ ଲକ୍ଷ୍ୟ ରଖି ଶ୍ରୀ ପଣ୍ଡା କର୍ମୀମାନଙ୍କୁ ମୁହଁ ନ ଖୋଲିବା, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରିବାକୁ ଅନୁରୋଧ କଲା ପରେ କର୍ମୀମାନେ ସବୁକିଛି ସହ୍ୟ କରି କାର୍ଯ୍ୟକ୍ରମ ଅଭିମୁଖେ ବାହାରିଥିଲେ। ଏହାପରେ ପ୍ରାର୍ଥୀଦ୍ୱୟ ସହସିଧା, ପେତପଡ଼ା, ଏରଡଙ୍ଗ, ପାଳିମି, ଦେସାହି, କେତୁଆପାଳ, ଗୋବିନ୍ଦପୁର, ଜୁଆଣିଆ, ଅର୍ଗଳ ଓ ଡିମିରିପାଳ ପଞ୍ଚାୟତ ଆଦି ପରିକ୍ରମା କରିଥିଲେ। ରୋଡ ସୋ ସମୟରେ ବିଭିନ୍ନ ପଞ୍ଚାୟତରେ ଏକାଧିକ ସ୍ଥାନରେ ଶହ ଶହ ସଂଖ୍ୟାରେ ମହିଳା ଓ ସାଧାରଣ ଜନତାଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଶଙ୍ଖ, ହୁଳହୁଳି ବନ୍ଦାପନା କରାଯାଇ ଶ୍ରୀ ପଣ୍ଡା ଓ ଶ୍ରୀ ନାୟକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିବା ଦେଖାଯାଇଥିଲା। ତେବେ ଜୁଆଣିଆ ଛକଠାରେ କିଛି ବିଜେଡି କର୍ମୀ ରାଲିରେ ଆସିଥିବା ଏକ ଇନୋଭା ଗାଡ଼ିକୁ ପଛପଟୁ ପଥର ମାରି କାଚ ଭାଙ୍ଗି ଦେଇଥିବା ଦେଖାଯାଇଥିଲା, ଯାହାକୁ ନେଇ ବିଭିନ୍ନ ମହଲରେ ଏହାକୁ ତୀବ୍ର ନିନ୍ଦା କରାଯାଇଥିବା ବେଳେ ବିଜେପି ପ୍ରତି ଜନ ସମର୍ଥନକୁ ସହି ନପାରି ବିଜେଡି କଣ୍ଟା ବାଡ଼ରେ ଲୁଗା ପକାଇ ଚିରିବାକୁ ଉଦ୍ୟମ କରୁଛି ବୋଲି ବିଜେପିର କିଛି କର୍ମୀଙ୍କ ମୁହଁରୁ ଶୁଣାଯାଇଛି, ଯାହା ଆଗାମୀ ଦିନରେ ଆଳି ଜନତା ଏହାର ଉଚିତ ଜବାବ ଦେବେ ବୋଲି ବିଜେପି ପକ୍ଷରୁ କୁହାଯାଇଛି। କେନ୍ଦ୍ରାପଡ଼ାରୁ ସମରେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।